ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସାଧାରଣ ଲୋକ ଓଡ଼ିଶାର ଗରିବ ଖଟିଖିଆ ମୂଲିଆଙ୍କ ପାଇଁ ଯାହା ନୀତି ପ୍ରଣୟନ କରିବା କଥା ଏବଂ ଯାହା ସ୍କିମ୍ ତିଆରି କରିବା କଥା ତାକୁ କରାଯିବ ଏବଂ ସମାଜର ତଳସ୍ତରରେ ପଛଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତି ପାଇଁ ସରକାର କାମ କରିବ। ଆଜି ପ୍ରଶ୍ନର ଆଲୋଚନା ନ କରିବାର ମାନେ କ'ଣ? ଆଉ କୋଉଠି ନା କୋଉଠି ବିଜୁ ଜନତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଯେଉଁମାନେ ଆମେ 70% ବିଧାୟକ ଆଜି ଯେଉଁମାନେ ଆମେ ନୂଆ ହେଇକି ଆସିଛୁ, ଆମର ସାଧାରଣ ଲୋକଙ୍କର ସମସ୍ୟା ନେଇକି ଆସୁଛୁ ଆଜ୍ଞା। କୋଉଠି ସରକାରଙ୍କର ନିୟମରେ ଟିକେ ସମାଧାନର ବାଟ ତିଆରି ହେଲେ ସାଧାରଣ ଲୋକଟେ ତଳସ୍ତରରେ ଯିଏ ସମାଜର ପଛ ଲାଇନରେ ଠିଆ ହେଇଛି ସେ କିଭଳି ଭାବେ ସୁବିଧା ପାଇବ, ଏ କଥାକୁ ନେଇକି ଆମେ ଆସୁଛୁ ବିଧାନସଭାକୁ ଏବଂ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ସରକାରଙ୍କଠାରୁ ଏବଂ ମନ୍ତ୍ରୀମାନଙ୍କଠାରୁ ତାର ଉତ୍ତର ଏବଂ ସମାଧାନର ବାଟ ପାଇଁ ଆସୁଛୁ।
ସାର୍, ଆପଣ ସମାଧାନ ପାଇଁ ଚାହୁଁଛନ୍ତି, କିନ୍ତୁ ସର୍ବଦଳୀୟ ଡାକୁନାହାନ୍ତି କାହିଁକି?
ସର୍ବଦଳୀୟ ବୈଠକ ଆପଣମାନେ ଜାଣିଥିବେ, ବିଧାନସଭା ପୂର୍ବରୁ ପ୍ରଥମେ ସର୍ବଦଳୀୟ ବୈଠକ ହୁଏ।
ଏବେ ଯେହେତୁ 4 ଦିନ ହେଇଗଲା।
ବିଭିନ୍ନ ସମୟରେ ନେତାମାନେ, ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ବାବଦ ଆଲୋଚନା ଦେଖନ୍ତୁ ଆପଣ ବିଧାନସଭାରେ ଯୋଉ କଥା ନେଇକି ଓଏଲରେ ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ପ୍ରଶ୍ନ ତ ସେଇଆ ହିଁ ଥିବ ନା। ଯୋଉ 50 ବିଧାୟକ ବର୍ତ୍ତମାନ ଓଏଲକୁ ଆସୁଛନ୍ତି, ସେ 50 ବିଧାୟକଙ୍କର 250 ପ୍ରଶ୍ନ ତ ପ୍ରଶ୍ନ ସେମାନେ କରିଛନ୍ତି ନା। ଯଦି ଆପଣ ପ୍ରଶ୍ନ କରିଛନ୍ତି ତାର ଉତ୍ତର ରଖିବା ପାଇଁ ସରକାରଙ୍କୁ ଦିଅନ୍ତୁ।
ତାହେଲେ ତିନି ଭାଇ ମିଶିକି ଆଜ୍ଞା।
ଟିକେ ଶୁଣନ୍ତୁ, ତା ଯୋଉ ପ୍ରଶ୍ନ ବିଜେଡି ବିଧାୟକ ମାନେ ପଚାରିଛନ୍ତି ତାର ଉତ୍ତର ରଖିବା ପାଇଁ ମନ୍ତ୍ରୀମାନଙ୍କୁ ଦିଅନ୍ତୁ। ଓଏଲରେ ଡିସ୍କସ, ବିଧାନସଭାରେ ଡିସ୍କସନକୁ ଆସନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ ବାରମ୍ବାର ସେଇ କଥା କହୁଛନ୍ତି ଯେ ଯାହା ସମସ୍ୟା ଅଛି ଫ୍ଲୋରରେ ଆଲୋଚନା ହଉ। ମିଡିଆ ମାନେ ବସିଛନ୍ତି, ଚତୁର୍ଥ ସ୍ତମ୍ଭ ଉପରେ ବସିଛନ୍ତି, ସେମାନେ ବି ଜାଣନ୍ତୁ ଯେ ଆପଣ କୋଉ ସମସ୍ୟା ନେଇକି ଆପଣମାନେ ତର୍କକୁ ଆସୁଛନ୍ତି।
ଆଚ୍ଛା, ଘରର ମୁରବୀ ଯଦି ତିନି ଭାଇଙ୍କୁ
ଆଜି ବର୍ତ୍ତମାନ ପ୍ରଶ୍ନ ଆଲୋଚନା ନ କରିବା, ଆଜି ପ୍ରଶ୍ନର ଆଲୋଚନା ନ କରିବାର ମାନେ କ'ଣ? ଆଉ କୋଉଠି ନା କୋଉଠି ବିଜୁ ଜନତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସାଧାରଣ ଲୋକ ବୁଝିଲେଣି ଉତ୍ତର କ'ଣ ରଖିବେ।
ଆଜ୍ଞା, ତିନି ଭାଇକି ଯଦି ଘରର ମୁରବୀ ଡାକିକି ବସେଇକି ଆଲୋଚନା କରନ୍ତି କିଛି ହୁଅନ୍ତା।
ମୁଁ ଆପଣଙ୍କୁ ତ କହିଲି, ବିଧାନସଭା ପୂର୍ବରୁ ଆଲୋଚନା ହେଇଛି, ସମ୍ପୂର୍ଣ୍ଣ ତୁଙ୍ଗ ନେତାମାନେ ମଧ୍ୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏଇ ଯୋଉ ସମୟ ଭିତରେ 3 ଦିନ ଭିତରେ ବିଭିନ୍ନ ସମୟରେ ଆଲୋଚନା ବି କରିଛନ୍ତି।
ଏବେ ହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କହିଛନ୍ତି, ଆପଣ ବିଧାନସଭା ଚାଲିବା ପାଇଁ ଦିଅନ୍ତୁ, ଯାହା ଯାହା ସମସ୍ୟା ଅଛି ବିଧାନସଭା ଫ୍ଲୋରରେ ଆଲୋଚନା ହଉ, ବ୍ୟକ୍ତିଗତ ଆଲୋଚନା ନ ହଉ। ସମଗ୍ର ଓଡ଼ିଶାବାସୀ ଆପଣ ଦେଖନ୍ତୁ ଯେ କ'ଣ ଆପଣମାନେ ପ୍ରଶ୍ନ କରିଛନ୍ତି ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର କାହିଁକି ଚେୟାରମ୍ୟାନର କ୍ଷମତା ସଂକୁଚିତ କରାଗଲା, କାହିଁକି 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚେୟାରମ୍ୟାନର ସାଇନିଂ ଅଥରିଟି କମାଗଲା, ଉର୍ଦ୍ଧ୍ୱକୁ କାହିଁକି ଚେୟାରମ୍ୟାନର ସିଗ୍ନେଚରକୁ ଅଥରାଇଜ କରାହେଲା, ଏ ପ୍ରଶ୍ନ ତ ଅଛି ଆପଣଙ୍କର। ଉତ୍ତର ଫ୍ଲୋରରେ ହଉ, ସମଗ୍ର ଓଡ଼ିଶାବାସୀ ଦେଖନ୍ତୁ। ଆପଣ ଚେୟାରମ୍ୟାନ ମାନେ ବିଲ୍କୁ ସାଇନ୍ କରୁନାହାନ୍ତି, ମାସ ମାସ ଧରିକି ପକେଇକି ରଖୁଛନ୍ତି। ଏବଂ ଯୋଉଠି ବିଜିବିଓ ଗୋଟେ ସରକାରଙ୍କର ଫ୍ଲାଗସିପ୍ ପ୍ରୋଜେକ୍ଟ, ଆପଣ ଦେଖନ୍ତୁ କେତେ ଜଣ ଚେୟାରମ୍ୟାନ ଫ୍ଲାଗସିପ୍ ପ୍ରୋଜେକ୍ଟକୁ ସମ୍ମାନ ଦେଇକି ତାକୁ ପଞ୍ଚାୟତ ସମିତିରେ ପାସ୍ କରିଛନ୍ତି। ଯଦି ଆପଣ ସରକାରଙ୍କର ଫ୍ଲାଗସିପ୍ ପ୍ରୋଜେକ୍ଟ 3000 କୋଟି ଟଙ୍କା ସରକାର ଦେଇଛନ୍ତି, 24-25ରେ 1000 କୋଟି ଟଙ୍କା ଦେଇଛନ୍ତି, ବର୍ତ୍ତମାନ 25-26ରେ 2000 କୋଟି ଟଙ୍କା ଦେଇଛନ୍ତି ସରକାରଙ୍କର ଫ୍ଲାଗସିପ୍ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଯାଇକି ତଳସ୍ତରରେ କାମ ହବ। ସରପଞ୍ଚ ମାନେ ପ୍ରୋଜେକ୍ଟ ଦଉଛନ୍ତି, ପ୍ରୋଜେକ୍ଟ ଦଉନାହାନ୍ତି ବିଜେପି କର୍ମୀ ମାନେ ଦଉନାହାନ୍ତି, ପ୍ରୋଜେକ୍ଟ ଦଉଛନ୍ତି ତଳେ ଆପଣଙ୍କର ଗ୍ରାମ୍ୟ ସଭାରେ ଆଲୋଚନା ହେଇକି ପ୍ରୋଜେକ୍ଟ ଆସୁଛି। ପଞ୍ଚାୟତ ସମିତିରେ ଯଦି ଚେୟାରମ୍ୟାନ ପାସ୍ ନ କରିବ ତାହେଲେ ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯିବନି, କାମ ହେଇପାରୁନି।
ସାର୍, ଆଉ 3 ଦିନ ରହିଲା, କେମିତି ଚଲେଇବା?
ଦେଖନ୍ତୁ, ଆମେ ଏ କଥା ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ଏ ବିଧାନସଭା ଚାଲିବାର ଆବଶ୍ୟକତା ଅଛି, ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆମର କଥା ରହିଛି ଯେ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଡାକିକି ଆକୁ ଆଲୋଚନା ଫୋରମକୁ ଆଣନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କଲା ପରେ ମଧ୍ୟ କୋଉଠି ନା କୋଉଠି ଜାଣି ଜାଣି ଗୃହକୁ ବନ୍ଦ କରାହେଉଛି। ବିଜୁ ଜନତା ଦଳର ଏ ପ୍ରୟାସକୁ ସାଧାରଣ ଲୋକ ତଳ ସ୍ତରରେ ନିନ୍ଦା କରୁଛନ୍ତି। ବିଜୁ ଜନତା ଦଳର ନେତାମାନେ ଯାଇକି ତଳେ ଗଲେ ଜାଣିବେ ଯେ କୋଉଭଳି ଭାବେ ସେମାନେ ନିନ୍ଦାର ଶିକାର ହେଉଛନ୍ତି।
କାଲି ବିଧାନସଭା ଘେରାଉ କରିବେ ବୋଲି କହୁଛନ୍ତି, ତାହେଲେ ଗୃହ କେତେବେଳେ ଚାଲିବ, ଆଲୋଚନା କେତେବେଳେ ହେବ, ବିଧାନସଭା କେତେବେଳେ ଘେରାଉ ହେବ?
ଲୋକଙ୍କର ସମସ୍ୟା ହେଉଛି ସର୍ବୋପରି। ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକ ଓଡ଼ିଶାର ଗରିବ ଖଟିଖିଆ ମୂଲିଆଙ୍କ ପାଇଁ ଯାହା ନୀତି ପ୍ରଣୟନ କରିବା କଥା ଏବଂ ଯାହା ସ୍କିମ୍ ତିଆରି କରିବା କଥା ତାକୁ କରାଯିବ ଏବଂ ସମାଜର ତଳସ୍ତରରେ ପଛଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତି ପାଇଁ ସରକାର କାମ କରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
ସେୟାର କରନ୍ତୁ।